ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା।
ଆଜି ଆମେ ଆଲୋଚନା କରିବା ବୃଷ ରାଶି ଅଗଷ୍ଟ ମାସ ମାସିକ ରାଶିଫଳ କେମିତି କଟିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଆପ୍ କଲ୍ ସବୁବେଳେ ରହୁଛି, ସାର୍ ଜୀବନରେ ଆମେ ସବୁବେଳେ ଅସଫଳ ହାତ ଲାଗୁଛି, ବିଭିନ୍ନ କାମରେ ସଫଳତା ପାଉନାହୁଁ, ଘରେ ଅଶାନ୍ତି ରହୁଛି ଏବଂ ବିଭିନ୍ନ ପ୍ରକାରର ସମସ୍ୟା ରହୁଛି, କ'ଣ କେମିତି କରିବୁ ଯେଉଁଦ୍ୱାରା କି ସୁଖ ଶାନ୍ତିରେ ରହିବୁ ଜୀବନରେ? ମନେ ରଖନ୍ତୁ, ଯଦି ସୁଖ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ ଭଗବାନ ଉପରେ ବିଶ୍ୱାସ ରଖିବା ସହିତ ନିଜ କର୍ମ ଠିକ୍ ରଖନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନ ଯେଉଁ ସମସ୍ୟା ଆସୁଛି, ତାହା ଧୀରେ ଧୀରେ ଦୂର ହେବ। ଏବଂ ବୃଷ ରାଶିର ବ୍ୟକ୍ତିମାନେ ଅଗଷ୍ଟ ମାସର ମାସିକ ରାଶିଫଳ ହିସାବରେ ଯେମିତି ଦେଖାଯାଉଛି, ବୁଦ୍ଧି ବିଚାର ଫଳରେ କାର୍ଯ୍ୟ ଆଗେଇବେ, ନିଜ ବୁଦ୍ଧି ଖଟେଇବେ ଏବଂ କାମରେ ମଧ୍ୟ ସଫଳତା ପାଇବେ। ମନେ ମନେ ଟିକିଏ ଅସହାୟ ବୋଧ କରିପାରନ୍ତି, ନେଗେଟିଭ୍ ମାଇଣ୍ଡ ମଧ୍ୟ ମନ ଭିତରକୁ ଆସିପାରେ। ତଥାପି ଆପଣ ପଜିଟିଭ୍ ରହିବେ ଏବଂ କାମରେ ସଫଳତା ପାଇବେ। କିଛି କ୍ଷେତ୍ରରେ ମନ ଭିତରେ ଟିକେ ଦୁର୍ବଳ ଆସିପାରେ, ମନ ଟିକେ ନେଗେଟିଭ୍ ଚିନ୍ତାଧାରା ଟିକେ ଅଧିକ ରହୁଛି, ତେଣୁ ପଜିଟିଭ୍ ରହିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ସ୍ୱାସ୍ଥ୍ୟଗତ ଯଦି ସମସ୍ୟା ଦେଖିବା, ଦେହ ମଧ୍ୟ ସେମିତି କିଛି ଖରାପ ନାହିଁ, ସ୍ୱାସ୍ଥ୍ୟଗତ ସମସ୍ୟା ସେମିତି ରହିବ ନାହିଁ। ସେମିତି ଛୋଟ ମୋଟ ଥଣ୍ଡା, କାଶ ଏମିତି ଜିନିଷ ରହିପାରେ। ତଥାପି ଆପଣ ସକାଳ ସନ୍ଧ୍ୟା ସମୟରେ ଶାରୀରିକ ବ୍ୟାୟାମ, ଯୋଗ ଆଦି ମଧ୍ୟ କରନ୍ତୁ, ଯଦ୍ୱାରା କି ଦେହ ସୁସ୍ଥ ରହିବ। ଆୟ ପ୍ରାୟ କମି ଯାଇପାରେ। ଇନକମ୍ ସୋର୍ସ ପୂର୍ବ ମାସ ଅପେକ୍ଷା ଏ ମାସ ନିଶ୍ଚିତ ଆପଣ ଟିକେ ଡାଉନଫଲ୍ ଦେଖାଯାଉଛି। ତେଣୁ ଖର୍ଚ୍ଚ ଉପରେ ଆପଣଙ୍କୁ ଟିକେ ନିୟନ୍ତ୍ରଣ କରିବା ପାଇଁ ପଡ଼ିବ। ଯଦି ଖର୍ଚ୍ଚ ଉପରେ ନିୟନ୍ତ୍ରଣ ନ କରିବେ, ତାହେଲେ ଆପଣଙ୍କୁ ଧାର କରଜ କରିବାକୁ ମଧ୍ୟ ପଡ଼ିପାରେ। ବିଶେଷ କରି ଆପଣ ସୌଖିନ ଜାତୀୟ ଦ୍ରବ୍ୟ ଜିନିଷ କିଣିପାରନ୍ତି। ତେଣୁ ତାକୁ କିଣିବା ପୂର୍ବରୁ ନିଜର ଇନକମ୍ ଦେଖି ବା ନିଜର ଟଙ୍କାକୁ ଦେଖିକି ଆପଣ ସେଇଭଳିଆ ଖର୍ଚ୍ଚ କରନ୍ତୁ, ନହେଲେ ଧାର କରଜର ବୁଡ଼ି ପାରନ୍ତି। ଚାକିରି କ୍ଷେତ୍ରରେ ସ୍ଥିର ହୋଇ ରହିବେ, ଚାକିରିର ସେମିତି କିଛି ସମସ୍ୟା ନାହିଁ। ଏବଂ ଯେଉଁମାନେ ଉପର ଅଫିସର ଅଛନ୍ତି ବା ସହଯୋଗୀ ଅଛନ୍ତି, ସେମାନଙ୍କ ସହିତ ବ୍ୟବହାର ଆପଣ ଟିକେ ଠିକ୍ ରଖନ୍ତୁ, ଯେଉଁଦ୍ୱାରା କି ଚାକିରିରେ କିଛି ଅବସ୍ଥା ସମସ୍ୟା ହେବ ନାହିଁ। ବ୍ୟବସାୟ ଯଦି ଆପଣ କରୁଥିବେ, ନିଶ୍ଚିତ ବ୍ୟବସାୟରେ ଆପଣଙ୍କର ମଧ୍ୟମ ଧରଣର ଫଳ ରହିବ, ନା ଏତେ ଖରାପ ରହିବ ନା ଏତେ ଭଲ ରହିବ। ତେଣୁ ବ୍ୟବସାୟରେ ଆପଣଙ୍କୁ ଟିକେ ଇନଭେଷ୍ଟମେଣ୍ଟ ମଧ୍ୟ ବଢ଼ିବାର ଅଛି। ବିଶେଷ କରି ବ୍ୟବସାୟରେ ନିଜେ ରୁହନ୍ତୁ, ଯେଉଁଦ୍ୱାରା କି ବ୍ୟବସାୟରେ ମଧ୍ୟ ଯେମିତି ଆପଣଙ୍କର ଅଭାବ ରହିବ ନାହିଁ ବା ବ୍ୟବସାୟ ଠିକ୍ଠାକ୍ ଚାଲିବ। ବିଦ୍ୟାର୍ଥୀ ଯଦି ହେଇଥିବେ, ପଢ଼ାପଢ଼ିରେ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ, ପାଠ ପଢ଼ା ମନ ଲାଗିବ, ପାଠରେ ମଧ୍ୟ ଆଗକୁ ବଢ଼ିବେ। ଯଦି କୌଣସି ପରୀକ୍ଷା ଫଳ ଥାଏ, ନିଶ୍ଚିତ ଆପଣଙ୍କ ପାଇଁ ଶୁଭଙ୍କର ରହିବ ବା ଯଦି କୌଣସି ପରୀକ୍ଷା ଦେଉଥାନ୍ତି, ନିଶ୍ଚିତ ସଫଳତା ପାଇବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ପ୍ରାୟତଃ ଭଲ ରହିବ, କିନ୍ତୁ ମଝିରେ ମଝିରେ ଛୋଟ ଛୋଟ କଥାକୁ ନେଇ ବୁଝାମଣା ହେଲେ ବି ଠିକ୍ଠାକ୍ ରହିବ ପାରିବାରିକ ଜୀବନ। ଲଭ୍ ଲାଇଫ୍ରେ ବି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ମ୍ୟାରେଜ୍ ଯଦି କରିବା ପାଇଁ ଚାହୁଁଛନ୍ତି, ସମୟ ମଧ୍ୟ ସାଥ ଦେଉଛି। ପାର୍ଟନର ସହିତ ମଧ୍ୟ ବୁଝାମଣା ଆପଣଙ୍କ ପାଇଁ ଠିକ୍ ରହିବ। ରାଜନୀତି ଲାଇନ୍ ଯଦି ଥାନ୍ତି, ନିଶ୍ଚିତ ଆପଣଙ୍କୁ ଟିକେ ଖର୍ଚ୍ଚାନ୍ତ ଯୋଗ ରହୁଛି। ଭାବିଚିନ୍ତି ମଧ୍ୟ ଧନ ଖର୍ଚ୍ଚ କରନ୍ତୁ, ନହେଲେ ଅଭାବରେ ପଡ଼ିବେ। ଏବଂ ବିଶେଷ କରି ମଧ୍ୟ ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ଆପଣଙ୍କର ବୃଦ୍ଧି ହେବ ଏବଂ ନିଶ୍ଚିତ ଉଚ୍ଚ ପଦପଦବୀ କିଛି ପ୍ରାପ୍ତ ହେଇପାରେ। ଏବଂ ମାସ ଆରମ୍ଭରୁ ମଧ୍ୟ ଯେମିତି ଦେଖାଯାଉଛି, ଘାତଚନ୍ଦ୍ର ସମସ୍ୟା ରହୁଛି। ଦୁର୍ଘଟଣାଜନିତ ସମସ୍ୟା ଥିବାରୁ ଆପଣଙ୍କୁ ବିଶେଷ କରି ଗାଡ଼ି ଯାନବାହନ ପ୍ରତି ସତର୍କତା ନିହାତି ଜରୁରୀ ଏବଂ ଚିନ୍ତାଗ୍ରସ୍ତ ମଧ୍ୟ କୌଣସି କଥାକୁ ନେଇକି ରହିପାରନ୍ତି। ବିଶେଷ କରି ମଧ୍ୟ ମୁଁ ଯେମିତି ଅଲରେଡ଼ି ଭିଡ଼ିଓ ଆରମ୍ଭରୁ କହିଥିଲି କି ସ୍ୱାସ୍ଥ୍ୟଗତ ସମସ୍ୟା ସେମିତି କିଛି ନାହିଁ, ତଥାପି ମଧ୍ୟ ଦେହକୁ ଆପଣଙ୍କୁ ଜଗିବା ପାଇଁ ପଡ଼ିବ, ନହେଲେ ଦେହ ପୀଡ଼ା ବା ଅତ୍ୟଧିକ ପରିଶ୍ରମ କରିବା ଦ୍ୱାରା ମଧ୍ୟ ଆପଣ ଟିକେ ଦେହ ବିନ୍ଧା ଛିଟିକା କରିପାରେ। ଆଳସ୍ୟ କିଛିଟା ମଧ୍ୟ ଆପଣଙ୍କୁ ଘାରିବ, ଯେଉଁଥିପାଇଁ ଅଳସୁଆ ହେବେ, କାମକୁ ଲେଟ୍ରେ କରିବେ। ତେଣୁ ଟିକେ ସେଥିପ୍ରତି ଧ୍ୟାନ ଦେବେ। ଅସୁବିଧାରେ ଯଦି କିଛି ପଡ଼ୁଛନ୍ତି, ସାହାଯ୍ୟର ପ୍ରାପ୍ତି ମଧ୍ୟ କରିବେ। ବିଶେଷ କରି ବନ୍ଧୁ ବା ସାଙ୍ଗସାଥି ସାହାଯ୍ୟ ଆପଣଙ୍କୁ କରିବେ ଏବଂ ଶ୍ରମର ଫଳ ଆପଣଙ୍କୁ ଏ ମାସ ମଧ୍ୟ ମିଳିବାର ଦେଖିବାକୁ ମିଳୁଛି। ବିଶେଷ କରି ଯଦି ପୂର୍ବରୁ କିଛି କାମ ପାଇଁ ପରିଶ୍ରମ ମେହନତ କରୁଥିଲେ, ଏ ମାସ ନିଶ୍ଚିତ ଆପଣ ସଫଳତାର ହାତ ଲାଗିବ ଏବଂ ସୁଖ ସମ୍ମାନ ମଧ୍ୟ ଲାଭ କରିବେ। ବିଶେଷ କରି ଧନ ପ୍ରାପ୍ତି ଯୋଗ ମଧ୍ୟ ବି ରହୁଛି। କୌଣସି କ୍ଷେତ୍ରରୁ କିଛି ଧନ ଆପଣ ପାଖକୁ ଆସିପାରେ।
ଦ୍ରବ୍ୟ କିଛି କିଣି ପାରନ୍ତି, ନିଜ ଘର ପାଇଁ ହେଉ ବା ନିଜ ପାଇଁ ହେଉ, ସୌଖିନ ଜାତୀୟ ଜିନିଷ କିଣିବାର ଦେଖାଯାଉଛି। ଖର୍ଚ୍ଚାନ୍ତ ଯୋଗ ଅଲରେଡ଼ି ମୁଁ କହିସାରିଛି। ଖର୍ଚ୍ଚାନ୍ତ ମୁଁ ଭାବିଚିନ୍ତି ନିଜ ଟଙ୍କା ଦେଖିକି ଖର୍ଚ୍ଚ କରନ୍ତୁ ଏବଂ କିଛି ଜିନିଷରେ ଆପଣଙ୍କୁ ଆଶା ମଧ୍ୟ ଆପଣଙ୍କ ପୂର୍ଣ୍ଣ ହେବାର ଦେଖାଯାଉଛି। ଦ୍ରବ୍ୟ ନଷ୍ଟ ହେବାର ମଧ୍ୟ ଦେଖାଯାଉଛି। ହାତରୁ ପଡ଼ି କିଛି ଜିନିଷ ଭାଙ୍ଗି ଯାଇପାରେ ବା ରାଗି କରି କିଛି ଜିନିଷ ଭାଙ୍ଗି ଦେଇପାରନ୍ତି, ତେଣୁ ସତର୍କ ରହିବେ। ବାଦ ବିବାଦ ମଧ୍ୟ ମାସ ଶେଷକୁ କାହା ସହିତ ଲାଗିପାରେ, ତେଣୁ ରାଗରେ ଏମିତି କିଛି ଭୁଲଭାଲ କରନ୍ତୁ ନାହିଁ ଯେଉଁଦ୍ୱାରା କି ଝଗଡ଼ା ଝାଟି ବାଦ ବିବାଦ ଲାଗି ରହିବ। ଏବଂ ଘାତଚନ୍ଦ୍ର ସମସ୍ୟା ମଧ୍ୟ ବି ରହୁଛି। ଭିଡ଼ିଓ ଆରମ୍ଭରୁ ମଧ୍ୟ ମୁଁ କହିସାରିଛି ଆପଣମାନଙ୍କର କି ମାସ ଆରମ୍ଭରୁ ବି ମଧ୍ୟ ଘାତଚନ୍ଦ୍ର ରହୁଛି, ସମସ୍ୟା ରହୁଛି, ମାସ ଲାଷ୍ଟରେ ବି ରହୁଛି। ତାହା ମାନେ ମାସ ସାରା ଆପଣଙ୍କୁ ଟିକେ ସତର୍କ ରହିକି ଚଲିବା ପାଇଁ ପଡ଼ିବ। ଗାଡ଼ି ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଶତ୍ରୁ ଭୟ ମଧ୍ୟ ରହୁଛି। ଶତ୍ରୁ ଆପଣଙ୍କୁ ଡରାଇବା ପାଇଁ, ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିବେ, କିନ୍ତୁ କିଛି କ୍ଷତି ଆପଣ କରିପାରିବେ ନାହିଁ। ପ୍ରତିକାର ହିସାବରେ ଆପଣ ପ୍ରତ୍ୟେକ ଦିନ ଶିବ ମନ୍ଦିର ଦର୍ଶନ କରନ୍ତୁ, ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ ଏବଂ ରାଗ ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ। ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।